ମୁଖ୍ୟ ଯୋଗ ଶିକ୍ଷକ ପ୍ରଶିକ୍ଷଣ ଶିବିର। ଉତ୍ତରାଖଣ୍ଡର ହରିଦ୍ୱାର ସ୍ଥିତ ପତଞ୍ଜଳି ଯୋଗପୀଠ ଫେଜ୍ 2ରେ ନଭେମ୍ବର 23ରୁ 27 ପର୍ଯ୍ୟନ୍ତ ପଞ୍ଚଦିବସୀୟ ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ସୋନପୁର ଜିଲ୍ଲାରୁ 5 ଜଣ, ସମଗ୍ର ଓଡ଼ିଶାରୁ 135 ଜଣ, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜରାଟରୁ ସର୍ବମୋଟ 600 ଜଣ ଚୟନିତ ହୋଇ ଉକ୍ତ ମୁଖ୍ୟ ଯୋଗ ଶିକ୍ଷକ ପ୍ରଶିକ୍ଷଣରେ ଯୋଗଦାନ କରିଥିଲେ। ଜିଲ୍ଲାରେ ଯୋଗର ପ୍ରଚାର ପ୍ରସାର ତଥା ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି ଓ ସ୍ୱଦେଶୀ ବିଚାର ବିସ୍ତାର ଦିଗରେ ଏମାନେ ନିଷ୍ଠାର ସହ କାର୍ଯ୍ୟ କରିବେ ବୋଲି ସହମତି ପ୍ରକାଶ କରିଛନ୍ତି। ଯୋଗଗୁରୁ ପରମ ପୂଜ୍ୟ ସ୍ୱାମୀ ରାମଦେବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯୋଗ ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରଶିକ୍ଷଣର ସଫଳତାର ସହ ପରିସମାପ୍ତି ପରେ ସମସ୍ତଙ୍କୁ ମୁଖ୍ୟ ଯୋଗ ଶିକ୍ଷକ ପ୍ରମାଣପତ୍ର ସହ ରୁଦ୍ରାକ୍ଷମାଳା ପ୍ରଦାନ ପୂର୍ବକ ପରମ ପୂଜ୍ୟ ସ୍ୱାମୀ ରାମଦେବ ସ୍ୱୟଂ ଆଶୀର୍ବାଦ ପ୍ରଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଅଶ୍ୱିନ ନାୟକ, ବିଶ୍ୱଜିତ ଚାନ୍ଦ, ଅଚ୍ୟୁତ ପୁରୋହିତ, ଦୀପ୍ତିରଞ୍ଜନ କର୍ଣ୍ଣ, ଅନ୍ତର୍ଯାମୀ ହୋତା ରାଷ୍ଟ୍ରୀୟ ସ୍ତରରେ ଆୟୋଜିତ ଏହି ମୁଖ୍ୟ ଯୋଗ ଶିକ୍ଷକ ପ୍ରମାଣପତ୍ର ହାସଲ କରି ସୋନପୁର ଜିଲ୍ଲା ପାଇଁ ଗୌରବ ଅର୍ଜନ କରିଛନ୍ତି। ଏହି ପ୍ରଶିକ୍ଷଣ ପାଇଁ ପ୍ରେରଣା ଯୋଗାଇଥିବା ପତଞ୍ଜଳି ଯୋଗ ସମିତି ସୁବର୍ଣ୍ଣପୁର ପ୍ରଭାରୀ ଶ୍ରୀଯୁକ୍ତ ସତ୍ୟବାନ ମିଶ୍ର, ଭାରତ ସ୍ୱାଭିମାନ ପ୍ରଭାରୀ ମନୋଜ ପଣ୍ଡାଙ୍କ ନିକଟରେ ଏହି ଚାରିଜଣ ପ୍ରଶିକ୍ଷକ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଗାମୀ ଜିଲ୍ଲା ବୈଠକରେ ଏ ପାଞ୍ଚ ଜଣଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ପତଞ୍ଜଳି ପରିବାର ସୁବର୍ଣ୍ଣପୁର ଜିଲ୍ଲା ପକ୍ଷରୁ ସୂଚନା ଦିଆଯାଇଛି। ଉଲୁଣ୍ଡାରୁ ଚୈତନ୍ୟ ଭୁକ୍ତାଙ୍କ ରିପୋର୍ଟ, ଖବର ଟୁଡେ।